ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପ୍ରାଚୀ ମହାପାତ୍ର। ଘରୁ ବାହାରି ଅଫିସରେ ପହଞ୍ଚିବା ଭିତରେ ରାସ୍ତାକୁ ଦେଖି ଅନେକ ପ୍ରଶ୍ନ ମନକୁ ଆସେ। ଆପଣ ଜାଣନ୍ତି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବି ଅଛି। ତେବେ ରାସ୍ତାକୁ ନେଇ ଆପଣଙ୍କ ମନକୁ ଆସୁଥିବା କିଛି ସାଧାରଣ ପ୍ରଶ୍ନକୁ ନେଇ ଆଜି ଆଲୋଚନା କରିବା। ବିଶ୍ୱାସ କରନ୍ତୁ, ଆଗକୁ ଆପଣ ଯେତେବେଳେ ରାସ୍ତାକୁ ଓହ୍ଲାଇବେ, ମୋର ଏଇ ଭିଡ଼ିଓ କଥା ନିଶ୍ଚୟ ମନେ ପକାଇବେ। ଚାଲନ୍ତୁ, ଆଜିର ଆଲୋଚନାକୁ ଯିବା। ରାସ୍ତାରେ ଯିବା ସମୟରେ ଆମେ ଦେଖିଛେ, ରାସ୍ତାର ଦୁଇ କଡ଼ରେ ଲୁହାର ବାଉଣ୍ଡରୀ ଥାଏ, ତା ସହ ରାସ୍ତା ମଝିରେ ଧଳା ଦାଗ ବି ଦିଆଯାଇଥାଏ। କ'ଣ ଆପଣ ଜାଣିଛନ୍ତି ଏସବୁ କାହିଁକି ଥାଏ? ଆହୁରି ମଧ୍ୟ ହାଇୱେ ଏବଂ ଏକ୍ସପ୍ରେସ୍ ୱେରେ ଆପଣ ଅନେକ ଥର ଯାତ୍ରା କରିଥିବେ, ହେଲେ କ'ଣ ଜାଣିଛନ୍ତି ହାଇୱେ ଏବଂ ଏକ୍ସପ୍ରେସ୍ we ଭିତରେ ଫରକ କ'ଣ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ମୋ ସହିତ ରୋଡ଼ ଟିପ୍ରେ। ଯଦି ଆପଣ ଲମ୍ବା ରାସ୍ତା ଅତିକ୍ରମ କରି କୌଣସି ଜାଗାକୁ ଯାଉଛନ୍ତି, ତେବେ 4 ଲେନ୍ ବିଶିଷ୍ଟ ରୋଡ଼ରେ ଲୁହା ବାଡ଼ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିଥିବ। ମାନେ ଯଦି ଆପଣ ହାଇୱେରେ ଯାଉଥିବେ, ତେବେ ଏଭଳି ଲୁହାରେ ସାଇଡ୍ ୱାଲ୍ ଦେଖିପାରିବେ। ସବୁ କାହିଁକି ଦିଆଯାଏ ତାହା ଜାଣିବା ପାଇଁ କେବେ ଇଚ୍ଛା କରିଛନ୍ତି କି ନାହିଁ? ଏହି ଲୁହା ବାଡ଼ ଏଥିପାଇଁ ଦିଆଯାଇଥାଏ, କାରଣ ରାସ୍ତାରେ ଆପଣ ଯେତେବେଳେ ଗାଡ଼ି ଚଲାଇ ଯାଉଛନ୍ତି, କୌଣସି ପ୍ରକାରର ପଶୁ ରାସ୍ତା ଉପରକୁ ଯେମିତି ନ ଆସିଯାଆନ୍ତୁ ବା ରାସ୍ତାର ସାଇଡ଼କୁ ଯେମିତି ଆପଣଙ୍କ ଗାଡ଼ି ଚାଲି ନଯାଉ। ସାଇଡ଼ରେ ଖୋଲା ସ୍ଥାନ ବିଲ ଥାଏ, ବିଲରେ ଗାଈ, ମଇଁଷି, ଛେଳି, କୁକୁର ବୁଲୁଥାନ୍ତି। ଯଦି ରାସ୍ତା କଡ଼ରେ ଏଭଳି ଲୁହା ବାଡ଼ ନଥାନ୍ତା, ସବୁ ପଶୁ ନିର୍ଦ୍ୱନ୍ଦ୍ୱରେ ରାସ୍ତା ଉପରକୁ ଚାଲି ଆସନ୍ତେ। ଏଥିରେ ସେମାନଙ୍କ ଜୀବନ ଯାଆନ୍ତା, ତା ସହ ଗାଡ଼ି ଚାଳକ ମଧ୍ୟ ଦୁର୍ଘଟଣାର ଶିକାର ହୁଅନ୍ତେ। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିଶେଷ କରି ହାଇୱେ କଡ଼ରେ ଏଭଳି ଲୁହାବାଲା ବାଡ଼ ଦିଆଯାଇଥାଏ। ତେବେ ହାଇୱେ କଥା ଉଠିଲାଣି ଯେତେବେଳେ, କ'ଣ ଆପଣ ଜାଣିଛନ୍ତି ଯେ ହାଇୱେ କାହାକୁ କୁହାଯାଏ? ରାଜ୍ୟରୁ ରାଜ୍ୟକୁ ଯୋଡ଼ୁଥିବା ରୋଡ଼ ଯଦି ହାଇୱେ, ତେବେ ଏକ୍ସପ୍ରେସ୍ we କାହାକୁ କହିବା? କ'ଣ ଆପଣ କହିପାରିବେ କି ହାଇୱେ ଏବଂ ଏକ୍ସପ୍ରେସ୍ we ଭିତରେ ଫରକ କ'ଣ? ଆପଣଙ୍କ ମଧ୍ୟରୁ ଅନେକ ଦର୍ଶକ ପ୍ରତିଦିନ ହାଇୱେ ଦେଇ କର୍ମସ୍ଥଳକୁ ଯାଆସ କରୁଥିବେ ନିଶ୍ଚୟ। ଆଉ କିଛି ମୋର ବନ୍ଧୁ ଏକ୍ସପ୍ରେସ୍ ୱେରେ ଯିବା ଆସିବା କରୁଥିବେ। କିନ୍ତୁ ହୁଏତ ଆପଣ ଜାଣିନଥିବେ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି ସେଇଟା ହାଇୱେ କି ଏକ୍ସପ୍ରେସ୍ we. ତେବେ ହାଇୱେ ଏବଂ ଏକ୍ସପ୍ରେସ୍ we ଭିତରେ ଅସଲ ଫରକ କ'ଣ? ମନେ ରଖନ୍ତୁ, ଏକ୍ସପ୍ରେସ୍ ୱେରେ ଥାଏ ଏକ୍ସେସ୍ କଣ୍ଟ୍ରୋଲ। ମାନେ ଆପଣ ଯଦି ଥରେ ଏକ୍ସପ୍ରେସ୍ ୱେରେ ଚଢ଼ି ଯାଉଛନ୍ତି, ତେବେ ସେହି ରାସ୍ତାରେ ଆପଣ ଆଉ ଗାଡ଼ି ବୁଲାଇ ପାରିବେ ନାହିଁ। ଏହି we ଉପରେ ଚାଲି ଯାଇଥାଏ, ମାନେ ଏହି we ରାସ୍ତାର ଉପରେ ଉପରେ ଚାଲେ। ଆପଣ କୌଣସି ସହରକୁ ପଶିବାକୁ ହେଲେ ଆପଣଙ୍କୁ ଏକ୍ସପ୍ରେସ୍ ୱେରେ ମଝିରେ ସାଇଡ଼୍ ରାସ୍ତା ମିଳିବ, ଯେଉଁ ରାସ୍ତାରେ ଆପଣ ତଳକୁ ଖସି ଅନ୍ୟ ଜାଗାକୁ ଯାଇପାରିବେ। ହେଲେ ଚାହିଁଲେ ବି ଆପଣ ପୁଣି ସେହି ଏକ୍ସପ୍ରେସ୍ ୱେରେ ଚଢ଼ିପାରିବେ ନାହିଁ। ଯଦି ଆପଣ ପୁଣି ଏକ୍ସପ୍ରେସ୍ ୱେରେ ଚଢ଼ିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଆଗକୁ 25ରୁ 30 କିଲୋମିଟର ବୁଲି ଠ ମାରି ପୁଣି ଆଉଥରେ ସେହି ରାସ୍ତା ଉପରେ ଚଢ଼ିବାକୁ ପଡ଼ିବ ବା ସେହି ଏକ୍ସପ୍ରେସ୍ ୱେରେ ଆପଣ ଚଢ଼ିପାରିବେ। ମନେ ରଖନ୍ତୁ, ଏକ୍ସେସ୍ କଣ୍ଟ୍ରୋଲ ହାଇୱେରେ ଆପଣ ସିଧା ଏଣ୍ଟ୍ରି କରିପାରିବେ ନାହିଁ। ମାନେ ଆପଣ ଯଦି ଭାବୁଥିବେ ହାଇୱେ ଉପରକୁ ସିଧା କୌଣସି ସହରରୁ ଆସିକି ଚଢ଼ିଯିବି, ସେମିତି ସମ୍ଭବ ନୁହେଁ। ଯେଉଁଠି ସାଇଡ଼୍ ରାସ୍ତାରେ ଯିବା ପାଇଁ ସୁବିଧା ଥିବ, ସେଠି ହିଁ ଆପଣ ଏକ୍ସପ୍ରେସ୍ ୱେରେ ଚଢ଼ିପାରିବେ। ଅନେକ ସ୍ଥାନରେ ଏକ୍ସେସ୍ କଣ୍ଟ୍ରୋଲ ନାହିଁ, ଯାହାଫଳରେ ରାସ୍ତାରେ ଗାଈ ମଇଁଷି ଶୋଇଥିବା ବି ଆପଣ ଦେଖୁଥିବେ। ଆଉ କିଛି କିଛି ଏକ୍ସପ୍ରେସ୍ ୱେରେ ଇଣ୍ଟରଚେନ୍ ରୋଡ଼ ଥାଏ। ଏହାର ନାଁ ହେଉଛି ଅଲଗା ଅଲଗା ପ୍ରକାରର, ଯେମିତିକି ଡାଇମଣ୍ଡ ଇଣ୍ଟରଚେନ୍, ଟ୍ରାଇପଟ୍ ଇଣ୍ଟରଚେନ୍ ଏଭଳି। ତେବେ ପୁଣି ଜାଣି ନିଅନ୍ତୁ ଯେ ଯେଉଁ ସହର କି ରାଜ୍ୟରେ ଏଭଳି ଇଣ୍ଟରଚେନ୍ ଥିବା ଏକ୍ସପ୍ରେସ୍ we ଥାଏ, ସେହି ରାଜ୍ୟ ଖୁବ୍ ପ୍ରଗତି ଦେଖେ। ଏହାର କାରଣ, ଏକ୍ସପ୍ରେସ୍ ୱେରେ ସବୁ ଗାଡ଼ିର ସ୍ପିଡ୍ ସମାନ ଥାଏ। ଏଠି ଗୋଟେ ପଟେ ଯିବା, ଅନ୍ୟ ଗୋଟେ ସାଇଡ଼୍ରେ ଆସିବାକୁ ହୁଏ। କୌଣସି ସହର କି ଛକ କି ଟ୍ରାଫିକ୍ ଏକ୍ସପ୍ରେସ୍ we ଉପରେ ପଡ଼ିନଥାଏ। ଯାହାକୁ ଏହି ରାସ୍ତାକୁ ଉଠିବାକୁ କିମ୍ବା ରାସ୍ତାରୁ ଓହ୍ଲାଇବାକୁ ହୁଏ, ସେମାନେ ଏହି ଇଣ୍ଟରଚେନ୍ ରୋଡ଼ରେ ଯାଇ ଏକ୍ସପ୍ରେସ୍ ହାଇୱେ ଉପରେ ଚଢ଼ିପାରିବେ। ରାଜ୍ୟର ବିକାଶ ସେତେବେଳେ ହୁଏ ଯେବେ ରାଜ୍ୟରେ ରାସ୍ତାର ସମସ୍ତ ସୁବିଧା ଥାଏ। ଏବେ ଆପଣ କୁହନ୍ତୁ, ଆପଣଙ୍କ ଅଞ୍ଚଳରେ ରାସ୍ତା ବିକଶିତ ହେଲାଣି କି ନାହିଁ? ଯଦି ନା, ତେବେ ସରକାରଙ୍କୁ ପ୍ରଶ୍ନ କରନ୍ତୁ, କାରଣ ଆପଣ ବି ରୋଡ଼ ଟ୍ୟାକ୍ସ ଦେଉଛନ୍ତି। ଆଉ ଏକ କଥା ଜାଣି ନିଅନ୍ତୁ, ଯେଉଁ ରାଜ୍ୟକୁ ସିଧା ରାସ୍ତା ନାହିଁ, ସେଠାରେ ଲଜିଷ୍ଟିକ୍ କଷ୍ଟ ଲାଗେ। ମାନେ ଯଦି ଆପଣଙ୍କ ସହରରେ ରାସ୍ତା ସୁବିଧା ନାହିଁ, ଆପଣଙ୍କ ସହରକୁ ଯେଉଁ ଜିନିଷ ଆସୁଛି, ସେଥିରେ 15ରୁ ଅଧିକ ପ୍ରତିଶତ ଲଜିଷ୍ଟିକ୍ କଷ୍ଟ ଲାଗିଯିବ ଆଉ ଆପଣ ଅନ୍ୟ ରାଜ୍ୟ ଅପେକ୍ଷା ସେହି ଜିନିଷ ନିଜ ରାଜ୍ୟରେ ଅଧିକ ଦାମ ଦେଇ କିଣିବେ। ମାନେ ସରକାର ରାସ୍ତା କରିବେନି, ସେପଟେ ଜନତାଙ୍କ ପକେଟ୍ ଖାଲି ହୋଇ ଚାଲିବ। ଆପଣ ଜାଣିଛନ୍ତି, ଭାରତକୁ ଛାଡ଼ି ଆପଣ ଅନ୍ୟ କୌଣସି ଦେଶକୁ ଯାଆନ୍ତୁ, ସେଠାରେ ଲଜିଷ୍ଟିକ୍ କଷ୍ଟ 8%ରୁ ଅଧିକ ନଥାଏ। ହେଲେ ଆମକୁ ଏଠି 18% କଷ୍ଟ ଦେବାକୁ ପଡ଼ିଥାଏ। ସେଥିପାଇଁ ଆମେ ବାହାର ଦେଶକୁ ଗଲେ କହୁ କି ଚକାଚକ ରାସ୍ତା ଦେଖନ୍ତୁ। ତେଣୁ ଆମେ ଯେଉଁ ଜିନିଷ କିଣୁଛେ, ସେଥିରେ ଲଜିଷ୍ଟିକ୍ କଷ୍ଟ ପାଇଁ 10% କିମ୍ବା 20ରୁ 25% ଅଧିକା ଦେଉଛେ, ଯେଉଁ ପଇସା କି ଆମେ ଆମ ପକେଟରେ ବଞ୍ଚାଇ ପାରିଥାନ୍ତେ। ତେଣୁ ନିଜେ ଯେଉଁ ରାସ୍ତାରେ ଯାଉଛନ୍ତି, ସେହି ରାସ୍ତା ବିଷୟରେ ନିଶ୍ଚୟ ଜାଣନ୍ତୁ। ଗାଡ଼ି ଚଲାଇବାର ଟାଇମିଂ ବି ଜାଣନ୍ତୁ। ବଡ଼ ବଡ଼ କମ୍ପାନୀ ରାଜ୍ୟର ରାସ୍ତାକୁ ଦେଖି ସେଠାକୁ ଆସିବାକୁ ପସନ୍ଦ କରନ୍ତି, ନହେଲେ ଆଦୌ ଆସନ୍ତି ନାହିଁ। ତେବେ ହାଇୱେ ଏବଂ ଏକ୍ସପ୍ରେସ୍ ୱେକୁ ନେଇ ଯାହା ଦ୍ୱନ୍ଦ୍ୱ ଥିଲା, ବୁଝିଲେ କି ନାହିଁ? ହାଇୱେରେ ଆପଣ ଗାଡ଼ିକୁ ଅଟକାଇ ପାରିବେ, ହାଇୱେରେ ଆପଣ ଗାଡ଼ି ସାଇଡ଼୍ କରି ଠିଆ ହୋଇପାରିବେ, କିନ୍ତୁ ଏକ୍ସପ୍ରେସ୍ ୱେରେ ସିଧା ଯିବାକୁ ପଡ଼ିବ। ବିଶ୍ରାମ ପାଇଁ ସେଠାରେ କୌଣସି ଜାଗା ନଥାଏ। ବାକି ରହିଲା ରାସ୍ତା ମଝିରେ ଦିଆଯାଇଥିବା ଧଳା ଦାଗ। ରାସ୍ତାର ମେଜରମେଣ୍ଟ ପାଇଁ ଏହି ଦାଗ ଦିଆଯାଇଥାଏ, କାହିଁକିନା ରାତିରେ ଯେତେବେଳେ ଗୋଟିଏ ସ୍ପିଡ଼ରେ ଗାଡ଼ି ଯାଏ, କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ରାସ୍ତାର ଏପଟ ସେପଟକୁ ନ ଚାଲିଯିବା ପାଇଁ, ଗୋଟେ ସିଧା ରାସ୍ତାରେ ଯିବା ପାଇଁ ବା କେଉଁଠି କେଉଁଠି ଟର୍ଣ୍ଣିଂ ବି ଆସେ, ସେ ଟର୍ଣ୍ଣିଂ ଜାଣିବା ପାଇଁ ହିଁ ମେଜରମେଣ୍ଟ କରାଯାଇଥାଏ ସେହି ଧଳା ଦାଗ ଦିଆଯାଇ। ତେବେ ରାତିରେ ଯେତେବେଳେ କଳା ରାସ୍ତା ଥାଏ, ଆପଣଙ୍କ ଗାଡ଼ିର ଲାଇଟ୍ ପଡ଼େ, ରାସ୍ତା ଆପଣଙ୍କୁ ଜଣାପଡ଼େ, ଆପଣ କୌଣସି ଦିଗହରା ହୋଇପାରିବେ ନାହିଁ। ସେହି ଦାଗ ଦେଖି ଆପଣ ଆଗକୁ ରାସ୍ତା ଫଲୋ କରିକି ଯାଇପାରିବେ। ରୋଡ଼ ବିଷୟରେ ଏତେ ସବୁ ଜାଣିବା ପରେ ଆପଣ କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି? ଭିଡ଼ିଓ ଦେଖିବା ପରେ ନିଜର ମତାମତ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଯଦି ଏଇ ରାସ୍ତାକୁ ନେଇ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥାଏ, ଯଦି ଆପଣଙ୍କ ମନକୁ ବି କିଛି ପ୍ରଶ୍ନ ଆସୁଥାଏ, ତେବେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ରହୁଛି, ନମସ୍କାର।